ସଂସାର ଭିତରେ ତତେ ଏତେ ଜନ୍ମ ଦେଇକିରି ଦୁର୍ଲଭ ଜନ୍ମ ଦେଲେ ମଣିଷ ଜନ୍ମ। ଏକାଲା ଦିବର ବୁଢା, ଯଦି ମଣିଷ ଜନ୍ମ ପାଇଛୁ ମଣିଷର କର୍ତ୍ତବ୍ୟ କରିବାକୁ ପଡିବ। କର୍ମ କରିବୁ ନା ମତେ ଫଳିବ କର୍ମରାୟତେ। ଆମ କଥାକୁ ତୁ ମାନି ନା ବସିବୁ ତୁ ଘେନି।
କଣ ଆଇଲ?
ଆଉ ଯାହା ପୁଛେ କଲେ ଶୁଣା ନାଉରି ନବ ତୋର ବାଇ ଗୋପ ଗୁର କରି ଚାହିଁ ଅଛୁ ଆମେ ପାର କରିଦିଅ ତୁଇ ଗୋ ଶୁଣା ବୁଢା ନାଉରି।
ତାକୁ ସେଠି ଅଛି ତାକୁ।
ଦେଖ ବେଳା ହେଉଅଛି ଡେରି ଗୋ ଶୁଣା ବୁଢା।
କଣ ମୁଇଁ ଜବରଦସ୍ତି ପାର କରିଦେବି ହେଲା କି ଏଠି?
ହଁ, ଠିକ ଅଛି। କଳି ପ୍ରସଙ୍ଗକୁ ମା ଯିବା। ପୂର୍ବ ଦଳ ଯେମିତି କଳି ତାଙ୍କର ଶୁଦ୍ଧ ଭାଷା ଥିଲା, ଦିଦି ପଦ କଳି ଥିଲା, ଆପଣମାନେ ଆରମ୍ଭ କରନ୍ତୁ।
ଆଲୋ ଝିଅ, ଜଜ ମହୋଦୟଙ୍କର ନିର୍ଦ୍ଦେଶାନୁସାରେ କଳି ହେବା।
ହାଲୋ ବାଉଳି।
ଚାପୁଡ଼ା ମାରିବ, ଗାଲରେ ବାଜିବନି, କିନ୍ତୁ ପାଞ୍ଚ ଆଙ୍ଗୁଠି ନେଇ ବସିଥିବ, ହେଇଭଳିଆ କଳି କରିବ ହେଲା। ଆଲୋ ବାଉଳ, ଆଲୋ ମକର,
କହିଲା 12 ବଜାତିଏ ଖାଇଏ ଉଦ୍ରମତା ହନି, ତା ମୂଲ୍ୟ କଣ ଜାଣିଛୁ? କଣ ଆଇଛୁ ମୋ ଲାଲ, ତୋ ଯୋଉ ଦାନ୍ତ ମୋର ଦିଲ୍ଲୀରି ଜାମୁ, ଦିଲ୍ଲୀରି ଜାମୁ। କହିଲା 12 ବଜାତିଏ
ବାହାର
କହିଲା ନଙ୍ଗଳ ହୁଳ ପଶିଲା, କହିଲା ନଙ୍ଗଳ ହୁଳ ପଶିଲା, ଯମୁନାର ତାଲ କହିଲେ ଦେଖେ ସେ ନଙ୍ଗ ପୁଅ। କାଳିକୁ ବସେ ଲଙ୍ଗଳା ଦେହଲା ଦେଖେ ସେ ନଙ୍ଗ। କହିଲା ଲଜ୍ଜା ନାହିଁ ମୁଖେ ଗୋପିଲେ ନମଲେ।
ଏ ମା,